ପ୍ରଥମ ଅଧ୍ୟାୟ। ଜୟ ତୁ ବିମଳା ମାଗୋ, ଜୟ ତୁ ତାରିଣୀ, ମହିଷାସୁର ମର୍ଦିନୀ ମାଗୋ ଠାକୁରାଣୀ। ଜୟ ତୁ ବିମଳା ମାଗୋ, ଦୟା କର ମୋତେ, ମୁହିଁ ଯେ ଆଶ୍ରୟ ମାଗୋ କରିଅଛି ତୋତେ। ମୋର ମନ ବାଞ୍ଛା ମାଗୋ ତୁ ଯେ ସିଦ୍ଧ କର, ଏ ଘୋର ସଂସାର ମାଗୋ ବାରେ ଉଦ୍ଧାର। ମୁହିଁ ପଚାରୁଛି ମାଗୋ କହିଦେବୁ ମୋତେ, ତୋହର ଆଜ୍ଞାରେ ମୁଁ ଯେ କରିବି ବିଖ୍ୟାତେ। ବୁଧେଇ କହୁଛି ଯେ ବିମଳାଇଙ୍କେ ଚାହିଁ, ଓଷାର କେତେକ ବିଧି କହ ମହାମାଇ। ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନା ସେ ତାହା ଅବଶ୍ୟ ସେ ପାଇ। ବିମଳାଇ କହନ୍ତି ଯେ ବୁଧେଇଙ୍କେ ଚାହିଁ, ଏହି ଓଷା କଲେ ଯେ ବହୁତ ଫଳ ପାଇ। ଏ ଓଷାର ଉପବାସ ଯେହୁ ସେ କରିବ, ଅପୁତ୍ରିକ ହୋଇଥିଲେ ପୁତ୍ର ଯେ ପାଇବ। ଯେବେ କୁଷ୍ଠ ବ୍ୟାଧି ବାଞ୍ଝି ମରିଚି ହୋଇବ, ଏ ଓଷା ଗୋଟିକୁ କଲେ ଭଲ ସେ ହୋଇବ। ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ, ବିମଳାଙ୍କୁ ସ୍ତୁତି ଯେ ବୁଧେଇ ଗଲା ମନେ। ବୁଧେଇ ଯେ ଏତେକ କହିଣ ତୁନି ହେଲେ, ବିମଳାଇ କହୁଛନ୍ତି ଶୁଣ ଗୋ ବୋଇଲେ। ସୁଜନ ଜନେ ମୋହରି ନ ଧରିବ ଦୋଷ, ତୁମ୍ଭେମାନେ ମୋହର ଯେ କରିବ ଉପାସ। ଏକଥା ଶୁଣିଣ ଯେହୁ କରିବ ଟିଟାହି, ବୁଦ୍ଧି ବାମନ ତାହାଙ୍କ ପାଶକୁ ନ ଯାଇ। କହନ୍ତି କାମିନୀ ମାନେ ବିମଳାଙ୍କୁ ଚାହିଁ, ଏ ଘୋର ସଙ୍କଟୁ ମୋତେ ରଖ ମହାମାଇ। ତୋହର ଉପାସ ବିଧି ଆମ୍ଭେମାନେ କରି, ମନବାଞ୍ଛା ସମ୍ପୂର୍ଣ୍ଣ ଯେ କରିବୁ ଆମ୍ଭରି। ଏମନ୍ତ ବୋଲିଣ କଳ୍ପନା ଯେ ମନେ କଲେ, ବିମଳାଇଙ୍କୁ ମନରେ ସୁମରି ବସିଲେ। ହୁଳହୁଳି ଦେଇଣ ଯେ ସକଳ ତରୁଣୀ, ଯାହାର ଯେତେକ କଷ୍ଟ ଜଣାଇଲେ ପୁଣି। ଶୁଣ ସୁଜ୍ଞ ଜନମାନେ ଏଥିର ଚରିତ, ବୁଦ୍ଧି ବାମନ ମହିମା ଅଟଇ ମନ୍ତ। ମଗଧ ଦେଶ ବୋଲି ଯେ କଇ ନଗର, ତହିଁରେ ଅଛଇ ସେ ଯେ ଏକ ସାଧୁ ଘର। ପୁତ୍ର ଦୁହିତା ତାହାର ଆଉ କେହି ନାହିଁ, ଧନ ସମ୍ପତ୍ତି ଯେ ତାର ମାଡ଼ି ଯାଉଥାଇ। ଏମନ୍ତ ମନରେ ସେହୁ ଦୁଃଖିତ ହୋଇଣ, କାହାରି ପାଶରେ ସେହୁ ନ ବସଇ ପୁଣ। ସେହି ରାଜ୍ୟର ସମସ୍ତ ନର ନାରୀ ମାନେ ବିଚାର ତ କରିଥାନ୍ତେ ତାହାଙ୍କର ମନେ। ଏକ ଦିନ କରେ ଦୈବେ କଇ ଯେ ଜନ, ସକାଳୁ ଉଠି ସାଧୁର ଚାହିଁଲା ବଦନ। ବୋଇଲା ଆଜି ମୋହର ଦୁଷ୍କୃତ ହୋଇଲା, କେଉଁ ଯୋଗେ ଆଜ ମୋର ରାତ୍ର ପାହିଥିଲା। ଆଣ୍ଠୁ କୋଡ଼ା ମୁଖ ଯେହୁ ଚାହିଁବ, ଦୁଇଥର ସେହୁ ସ୍ନାନ କରିବ। ନହିଲେ ଯେବେ ହାନ କରିବ, ରବି ଅସ୍ତ ଯାଏ ଉପାସେ ଥିବ। ଏମନ୍ତ କହିଣ ଗଲା କାମିନୀ, ସାଧୁ ତ ବୁଢ଼ା ବିଚାରିଲା ପୁଣି। ଆହା ବିଧାତା ମୋତେ ଏହା କଲୁ, ଏକାଳେ ମୋତେ ଏହା ଶୁଣାଇଲୁ। ପୂର୍ବରେ କେତେ ପାପ କରିଥିଲି, ଏ ଜନ୍ମେ ମୁହିଁ ଅପୁତ୍ରିକ ହେଲି। ଏମନ୍ତେ ମନେ ଦୁଃଖିତ ହୋଇଣ, କାହାରି ପାଶେ ନ ବସଇ ପୁଣ। ଏହା ବିଚାରି ଘରକୁ ସେ ଗଲା, ପତ୍ନୀ ଆଗରେ ସମସ୍ତ କହିଲା। ପତ୍ନୀ ବୋଲଇ ଶୁଣ ଆହେ ନାଥ।
ଦିନ ଏଥୁ ଅନନ୍ତରେ ସୁଜନେ ଶୁଣ।
ଏମନ୍ତେ ତହିଁ କେତେ ଦିନ ଗଲା, ଭାଦ୍ରବ ମାସ ପ୍ରବେଶ ହୋଇଲା।
ଯୋଗେ ସେଦିନ ଆଦ୍ୟ ବୁଧବାର, ବୁଧେଇ ଓଷା ଯେ ନାମ ତାହାର।
ସେ ମାସେ ପଡ଼ଇ ଯେ ପଞ୍ଚପାଳି, ପାଞ୍ଚ ପାଳି ଯାକ କାମିନୀ ମିଳି।
ସମସ୍ତେ ଓଷା କୋଠିରେ ମିଳନ୍ତି, ଆନନ୍ଦ ମନେ ହୁଳ ହୁଳି ଦିଅନ୍ତି।
ସୁନା ଚାଙ୍ଗୁଡ଼ିରେ ଦରବ ଭରି ଆଣି ଥୋଇଲେ ସମସ୍ତ କୁମାରୀ।
ଏଥୁ ଅନ୍ତେ ଶୁଣ ସୁଜନ ଜନ, ବୁଧେଇ ଓଷାର ବିଧି ବିଧାନ।
ଦୀପାବଳି ଯାକ ଆଗେ ଥୋଇବ, ଜାଣିବା ଲୋକ ଯେ ଗୀତ ଗାଇବ।
ଯେଉଁ କାମିନୀ ଉପବାସେ ଥିବ, ବୁଦ୍ଧି ବାମନ ଥାପନା କରିବ।
ତାହାଙ୍କୁ ସୁବେଶ କରିବ ସେହି, ସିନ୍ଦୁର କଜଳ ଶିଳରେ ଦେଇ।
ଗନ୍ଧ ଚନ୍ଦନ ତାଙ୍କୁ ନେଇ ଦେବ, ଶିଳରେ ନେଇ ସ୍ଥାପନ କରିବ।
ଗୁଆ ଗୋଟିଏ ଯେ ରଖିବ ତହିଁ, ବୁଦ୍ଧି ବାମନଙ୍କୁ ସ୍ଥାପିବ ସେହି।
ଆନନ୍ଦ ମନରେ କଥା ଶୁଣିବ, ଆନନ୍ଦ ମନେ ହୁଳ ହୁଳି ଦେବ।
ବୁଦ୍ଧି ବାମନଙ୍କୁ ଲାଗି କରିବ, କାମିନୀ ମାନେ ବନ୍ଦାଇଣ ଦେବ।
ଅର୍ଘ୍ୟ ନୈବେଦ୍ୟ ସକଳ ବାଳି, କଳ୍ପନା କରିଣ ମନରେ ଭାଳି।
ଯେଉଁ କାମିନୀ ଯାହା ମନାସିବେ, ବୁଦ୍ଧି ବାମନ ଯେ ତାହାଙ୍କୁ ଦେବେ।
ଏମନ୍ତେ କରି ଯେ ଓଷା କରିବ, ଅପୁତ୍ରିକ ଜନେ ପୁତ୍ର ପାଇବ।
ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ, କୁଷ୍ଠ ହୋଇଥିଲେ ଭଲ ହୋଇବ।
ଏମନ୍ତ ଓଷାର ବିଧି ସାରିଲେ, କାମିନୀ ମାନେ ବାହାର ହୋଇଲେ।
ହୁଳହୁଳି ଶୁଣି ସାଧବ ନାରୀ, ଆଣ୍ଠୁ ପୋଡ଼ା କଥା ମନରେ ଧରି।
ସଖୀକି ଚାହିଁ ବୋଇଲା ବଚନ, ଏ ଓଷାକୁ କଲେ କେବଳ ଗୁଣ।
ବୁଦ୍ଧି ବାମନଙ୍କ ଓଷା କରିବ, ଯାହା ମନାସିବ ତାହା ପାଇବ।
ବୋଲଇ ମୁହିଁ ଏ ଓଷା କରିବି, ଅପୁତ୍ରିକ ଦୋଷୁ ପାରି ହୋଇବି।
ଏମନ୍ତ କହି ବେଗେ ଚଳିଗଲା, ସ୍ୱାମୀଙ୍କ ଆଗରେ ଯାଇ କହିଲା।
ଶାଶୁ ବୋଇଲା ଆଲୋ ସାଧବାଣୀ, ଏ ଓଷା ଯେବେ ତୁ କରିବୁ ପୁଣି, ଅପୁତ୍ରିକ ଦୋଷୁ ପାରି ହୋଇବୁ, ବୁଧେଇ ଚରଣେ ସେବା କରିବୁ।
ସେହିଠାରୁ ଓଷା କଲା କପୁଣ, ବୁଦ୍ଧି ବାମନର ମହିମା ଶୁଣ।
ବୁଦ୍ଧି ବାମନଙ୍କୁ ମନରେ ଧରି, ସେହି ଦିନୁ ଗର୍ଭ ହୋଇଲା ନାରୀ।
10 ମାସ ଯହୁଁ ହୋଇଲା ପୂର୍ଣ୍ଣ, ଜାତ ହୋଇଲା ଏକଇ ନନ୍ଦନ।
ଅପୁତ୍ରିକ ଦୋଷ ତାହାର ଗଲା, ଓଷା କରିଣ ସେ ପୁତ୍ର ପାଇଲା।
ଏ ଓଷାକୁ ଯେଉଁ ନାରୀ କରିବେ, ଏ ରୂପେ ସେମାନେ ପୁତ୍ର ପାଇବେ।
ଯେହୁ ନାରୀ ମାନେ ଗର୍ବ କରିବେ, ସେହୁ ଅପୁତ୍ରିକ ଦୋଷେ ମରିବେ।
ଇହ ଲୋକରେ ତାକୁ ପାର ନାହିଁ, ନରକରେ ସେହି ପଡ଼ିବ ଯାଇ।
ଏହି କଥା ମାନ ଯେହୁ ଶୁଣିବ, ଆନନ୍ଦ ମନେ ହୁଳ ଉଳି ଦେବ।
ଏ ଓଷା ଗୋଟିକ ଯେହୁ କରିବ, ଯାହା ମନାସିବ ତାହା ପାଇବ। ପ୍ରଥମ ଛାନ୍ଦ ଯେ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ।
ଦ୍ୱିତୀୟ ଅଧ୍ୟାୟ।
କହିବା କଥା ଏ ଶୁଣ ସୁଜନ, ମନରେ କିଛି ନ ଧରିବ ଆନ।
କଥା ଏ ମନରେ ପଡ଼ିଲା ମୋର, ବିମଳାଇଙ୍କ ଆଜ୍ଞା ଗୋଟି ସାର। ଯେଉଁମାନେ ଶୁଭେ ପୂଜନ୍ତି ତାଙ୍କୁ, ଅଭୟ ବର ଦିଅନ୍ତି ତାହାଙ୍କୁ।
ଚମ୍ପାବତୀ ନାମେ ଏକଇ ପୁର, ତହିଁ ଅଛଇ ଏକ ଶୁଣ୍ଢି ଘର।
ସେ ନଗ୍ରରେ ଅଷ୍ଟ ଐଶ୍ୱର୍ଯ୍ୟ ଜାଣ, ବହୁତ ଆୟ ହୋଏ ତହିଁ ଧନ। ସେ ରାଜ୍ୟ ନାରୀ ଏ ଓଷା କରନ୍ତି, ବୁଦ୍ଧି ବାମନଙ୍କୁ ମନେ ସ୍ମରନ୍ତି।
ସେ ଶୁଣ୍ଢି ଘରର ମହିମା ଶୁଣ, ଯାହା କହିଲେ ନ ସରଇ ପୁଣ।
ଶୁଣ୍ଢିର ନାମ ଅଟେ ରଘୁ ସାହୁ, ଭାରିଜା ନାମ ସୁକୁମାରୀ ସାହୁ। ଏକଇ ବ୍ରାହ୍ମଣ ସେ ରାଜ୍ୟେ ଥିଲା, ଶୁଣ୍ଢି ସଙ୍ଗେ ସେହୁ ବିବାଦ କଲା।
ଶୁଣ୍ଢି ଜିଣିଲା ହାରିଲା ବ୍ରାହ୍ମଣ, ଝିଅ ଗୋଟି ତାକୁ ଦେଲା କପୁଣ।
ଶୁଣ୍ଢି ଦେହରେ କୁଷ୍ଠ ବ୍ୟାଧି ହୋଇ, ବସିଲା ଠାରୁ ଉଠି ନ ପାରଇ। ଦୁଇ ପ୍ରାଣୀ ଥାଇ ବିଚାର କଲେ, ଶିବଙ୍କୁ ସେବିବା ଚାଲ ବୋଇଲେ।
ରାତ୍ର ହୋଇଅଛି।
ବେନି ସଂଯୋଗ, ଦୁଇ ପ୍ରାଣୀ ଚଳି ଗଲେ କବେଗ।
ଏମନ୍ତ ସମୟେ ବୁଧେଇ ପୁଣ ବାଟେ ବସିଛନ୍ତି ହୋଇ ମୌନ। ଗୃହସ୍ଥ ଭାରିଯା ଦୁହେଁ ଦେଖିଲେ, ବାଟ ଛାଡ଼ି ଦିଅ ବୋଲି ବୋଇଲେ।
ବୁଧେଇ ବୋଇଲେ, ଛାଡ଼ିବି ନାହିଁ, କି ବର ମାଗୁଛ ମାଗ ହୋ ତୁହି।
ଶୁଣ୍ଡିଆଣି ହୋଇ କହେ ବଚନ, କେଉଁ ଦେବତା ତୁମେ ଅଟ ପୁଣ? ବୁଧେଇ ବୋଲନ୍ତି, ଶୁଣ ଲୋ ନାରୀ, ବୁଧେଇ ନାମ ଅଟଇ ମୋହରି।
ଭାଦ୍ରବ ମାସ ଆଦ୍ୟ ବୁଧବାର, ସେ ମାସେ ଓଷା ପାଞ୍ଚ ପାଳି ମୋର।
ଏ ଓଷା ଗୋଟିକ ଯେହୁ କରିବ, ଯାହା ମନାସିବ ତାହା ପାଇବ। ଅପୁତ୍ରିକ ଯେ ପୁତ୍ର ହୋଇବ, ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ।
ଦେହରେ କୁଷ୍ଠ ବ୍ୟାଧି ଯେବେ ହେବ, ଏ ଓଷା କଲେ ସେ ଭଲ ହୋଇବ।
ବାଞ୍ଝି ମଡ଼ିଛି ଯେ ଏ ଓଷା କଲେ, ଅବଶ୍ୟ ଗଛ ଫଳିବଟି ଭଲେ। ଏ କଥା ଶୁଣିଲା କଶୁଣ୍ଡିଆଣି, ବୋଇଲା, ଏ ଓଷା କରିବି ପୁଣି।
ଜୀବନ ଥିବା ଯାଏ ଯେ ମୋହର, ସେବୁଥିବି ମୁଁ ଚରଣେ ତୁମ୍ଭର।
ଏମନ୍ତ କହି ଦୁହେଁ ଚଳିଗଲେ, ଆପଣା ଆଶ୍ରମେ ଯାଇ ହୋଇଲେ। ବୁଦ୍ଧି ବାମନ ଅନ୍ତର୍ଧାନ ହେଲେ, ଶୁଣ୍ଢିଆଣିକି ବର ଦେଇଗଲେ।
ଏଥି ଉତାରୁ ସେ ଉପାସ କଲା, ଗୃହସ୍ଥ ଦେହୁ କୁଷ୍ଠ ବ୍ୟାଧି ଗଲା।
ପାଞ୍ଚ ପୁତ୍ର ତାର ହେଲେ ଜନମ, ସଂସାରେ ବିଖ୍ୟାତ ହୋଇଲା ପୁଣ୍ୟ। ଏଥି ଉତ୍ତାରୁ ଶୁଣ ଆହେ ଆନ, ଏହି ନଗ୍ରରେ କଇ ରାଜନ।
ରାଜ୍ୟକୁ ତାର ଶତ୍ରୁ ନ ଆସଇ, ପରଜା ସେହୁ ସୁଖେ ପାଳୁଥାଇ।
ଏକ ଦିନ କରେ ସେହୁ ରାଜନ ଶିକାରକୁ ବିଜେ କଲା କପୁଣ। ରାଜା ଯାଉଛନ୍ତି ମୃଗ ବନକୁ, ଶୁଣ୍ଡିଆଣି ଚାହିଁ ଦେଲା ତାହାଙ୍କୁ।
ଆଜ ମୁଁ କେଉଁ ପାପ କରିଥିଲି, ଆଣ୍ଠୁ କୋଡ଼ା ରାଜମୁଖ ଚାହିଁଲେ।
ଏହି କଥା ପାଖ ଲୋକ ଶୁଣିଲେ, ରାଜା ଆଗରେ ଯାଇଣ କହିଲେ। ରାଜା ବୋଇଲେ, ମନ୍ଦ କୃତ୍ୟ କଲା, ସେହୁ ଆଣ୍ଠୁ କୋଡ଼ା କିମ୍ପା ନୋହିଲା।
ଯାଅରେ ଦୂତ ବେଗ ହୋଇ କରି, ତାର ପୁତ୍ରକୁ ଆଣ ବେଗେ ଧରି।
ଆଜ୍ଞା ପ୍ରମାଣେ ଦୂତ ଚଳିଗଲେ, ପାଞ୍ଚ ପୁତ୍ରକୁ ତାର ଧରି ନେଲେ। ଦୂତେ ବୋଇଲେ, ଶୁଣ ନୃପମଣି, ତାର ପୁତ୍ରକୁ ଆଣିଲୁଣି ପୁଣି।
ଶିର ଛେଦନ କରିବି ବହନ, ଏଥୁ ଅନନ୍ତରେ ସୁଜନ ଶୁଣ।
ଆଜ ଭାଦ୍ରବ ବୁଧବାର ଦିନ, ବୁଧେଇ ଓଷା ହେବ ସେହି ଦିନ।
ଶାଶୁ ବୋଲଇ ବୋହୂକୁ ଯେ ଚାହିଁ, ଓଷା ଆଜି କିଲୋ କରିବୁ ନାହିଁ।
ଶୁଣିଣ ବୋହୁ ବୋଲଇ ବଚନ, କାହିଁ ପାଇଁ ଓଷା କରିବି ପୁଣ? ପାଞ୍ଚ ପୁତ୍ର ମଲେ ରାଜା ଆଜ୍ଞାରେ, ଏ ଓଷା କରିବି କେଉଁ ପ୍ରକାରେ?
ଶୁଣିଣ ଶାଶୁ ବୋଇଲା ବଚନ, ରଖିବେ ତାଙ୍କୁ ଲୋ ବୁଦ୍ଧି ବାମନ।
ଏମନ୍ତ ଶୁଣି ଓଷା ବିଧି କଲେ, କୋଠିରେ ବସି ହୁଳ ହୁଳି ଦେଲେ। ବୁଦ୍ଧି ବାମନଙ୍କୁ ଲାଗି କରିଲେ, ଓଷା ସାରି କରି ଘରକୁ ଗଲେ। ଏଥୁ ଅନନ୍ତରେ ବୁଦ୍ଧି ବାମନ ଯେଉଁଠାରେ ପୁତ୍ର ପଡ଼ିଛି ପୁଣ,
ସେଠାରେ ଯାଇ ପ୍ରବେଶ ହୋଇ ଗଣ୍ଡି ମୁଣ୍ଡ ଯୋଡ଼ି ଦେଲେ କନେଇ।
ଫଳ ପାଣି ନେଇ ସିଞ୍ଚି ଉପରେ, ପୁତ୍ରମାନେ ତହୁଁ ଉଠିଲେ ଧୀରେ।
ବୁଦ୍ଧି ବାମନ ମହିମା ଅଶେଷ, ଘରେ ଯାଇ ପୁତ୍ର ହେଲେ ପ୍ରବେଶ।
ପୁତ୍ରଙ୍କୁ ଦେଖିଣ ମାତା ତାଙ୍କରି, ଆନନ୍ଦ ମନେ ସେ କୋଳରେ ଧରି।
ପୁତ୍ରେ ବୁଝାଇ କହିଲେ ସମସ୍ତ, ମନରେ ପରତେ ନ କଲେ ମାତ।
ଏଥୁ ଅନନ୍ତରେ ଆହୁରି ଦିନେ ରାଜା ଶିକାରକୁ ଗଲେ ବହନେ।
ସେଦିନ ସକାଳୁ ସେ ପୁଣି ଉଠି ହେମନ୍ତ ସମୟେ ରାଜାଙ୍କୁ ଭେଟି।
ପୋଡ଼ି ଯାଉ ତୋର ଧନ ସମ୍ପତ୍ତି, ଆଣ୍ଠୁ କୁଡ଼ା ମୁହଁ ଚାହିଁଲି ନୀତି।
ରାଜା ତା ମୁଖରୁ ଏମନ୍ତ ଶୁଣି ପୁଣି ତା ପୁତ୍ରକୁ ଧରାଇ ଆଣି।
ହସ୍ତି ଦନ୍ତରେ ତାକୁ ଚିରାଇଣ, ସମୁଦ୍ରେ ମେଲିଣ ଦେଲେ କପୁଣ।
ଏହି ମତି କେତେ ଥର ସେ କଲା, ପୁତ୍ରମାନଙ୍କୁ ମାରି ନ ପାରିଲା।
ରାଜା ବୋଇଲେ, ଚୋର ମାନେ ଶୁଣ, ଶୁଣ୍ଢିଆଣିକି ଧରି।
ରାଜା ବୋଇଲେ କେଉଁ ବିଜ୍ଞାନ, ତୋର ପୁତ୍ରକୁ ନହିଲା ମରଣ।
ଶୁଣ୍ଢି ଆଣିଥାଇ ବୋଲେ ଗୋସାଇଁ, ବୁଧେଇ ଓଷା ଯେ କରଇ ମୁହିଁ।
ଏଥିରେ ସଂଶୟ ନାହିଁ ଗୋସାଇଁ, ଓଷା ବଳେ ପୁତ୍ର ଦାନ ପାଇ।
ଏହା ଶୁଣି ରାଜା ସନ୍ତୋଷ ହେଲା, ରାଣୀ ଶୁଣି ଉପବାସ ଯେ କଲା।
ରାଜା ଓଷା ଦ୍ରବ୍ୟ ସମସ୍ତ ଦେଲା, କୋଠିରେ ଯାଇ ପ୍ରବେଶ ହୋଇଲା।
ସମସ୍ତ ନାରୀ ମାନେ ତହିଁ ମିଳି, ଦେଉଣ ଅଛନ୍ତି ଯେ ହୁଳହୁଳି।
ବୁଦ୍ଧି ବାମନଙ୍କ ଲାଗି ଦେଇଣ, ଘରେ ପ୍ରବେଶ ହୋଇଲେ କପୁଣ।
ସେହି ଦିନୁ ରାଣୀ ଗର୍ଭ ହୋଇଲା, 10 ମାସେ ପୁତ୍ର ଜନମ କଲା।
ମନ ବାଞ୍ଛା ତାର ହେଲା ସମ୍ପୂର୍ଣ୍ଣ, ଜନମ ହେଲା ଏକଇ ନନ୍ଦନ।
ଏହି ମତେ କରି ତରିବେ ଜନ, ରାଜା ବୋଇଲେ ଚର ମାନେ ଶୁଣ।
ସଂସାରେ ବିଖ୍ୟାତ ହୋଇଲା ପୁଣ, ରଘୁ ସାହୁକୁ ଡକାଇଣ ଆଣ।
ତକ୍ଷଣେ ଚର ବେଗ ହୋଇଗଲେ, ରଘୁ ସାହୁକୁ ଡାକିଣ ଆଣିଲେ।
ଚର ବୋଇଲେ ରାଜା ହେ ଶୁଣ, ରଘୁ ସାହୁକୁ ଆଣିଲୁଣି ପୁଣ।
ରାଜା ଶୁଣି କରି ଆନନ୍ଦ ହେଲେ, ଧନ ବସ୍ତ୍ର ତାକୁ ବହୁତ ଦେଲେ।
ଦ୍ୱିତୀୟ ଛାନ୍ଦ ଯେ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ। ତୃତୀୟ ଅଧ୍ୟାୟ।
ଏଥୁ ଅନନ୍ତରେ ସୁଜନ ଶୁଣ, ଅପୂର୍ବ ରସ ଯେ ଏହୁ ବିଧାନ।
ବୁଦ୍ଧି ବାମନଙ୍କ ମହିମା ଯେତେ, ଓଷା ନୀତି ମାନ ଶୁଣ ସୁଚିତ୍ତେ। ବନ୍ଧୁ ମହାନ୍ତି ନାମ ବୋଲି ତାର, ଯାଜପୁରରେ ଯେ ଘର ତାହାର।
ଭାରିଜା ନାମ ତାର ପ୍ରିୟବତୀ, ଅତ୍ୟନ୍ତ ସୁନ୍ଦରୀ ସେହୁ ଯୁବତୀ।
ତାହାର ଥିଲା ଗୋଟିଏ କୁମର, ସେ ପୁତ୍ର ନାମ ଅଟେ ଭାଗ୍ୟଧର।
ସୁଖେ ଏମନ୍ତ ବଞ୍ଚୁଥାଇ ଦିନ, ଚିନ୍ତା ନଥାଏ ଯେ ତାହାରି ମନ। ଏମନ୍ତେ ତହିଁ ଗଲା କେତେ ଦିନ, ଭାଦ୍ରବ ମାସ ଯେ ହୋଇଲା ପୁଣ।
ସମସ୍ତ କାମିନୀ ମାନେ ଯେ ଯାଇ, ଓଷା ବିଧି ମାନ ସମସ୍ତ ନେଇ, ଯେ ଯାହା ଦ୍ରବ୍ୟ ଘେନି ଚଳିଗଲେ, ଓଷା କୋଠିରେ ପ୍ରବେଶ ହୋଇଲେ।
ବୁଦ୍ଧି ବାମନଙ୍କୁ ଥାପନା କଲେ, ଆନନ୍ଦ ମନେ ହୁଳ ହୁଳି ଦେଲେ।
ଓଷା ଦେଖିବାକୁ ମହାନ୍ତି ଆଣି, ମନରେ ଗରବ କଲା ପୁଣି। ବୋଇଲା ଏହୁ ମାଛ ଭାତ ଖାଇ, ଓଷା କରିଛନ୍ତି କେଉଁ ବଡ଼ାଇ।
ଏମନ୍ତେ ସେଠାରେ ପ୍ରବେଶ ହେଲା, ଓଷା କୋଠିରେ ଯାଇଣ ମିଳିଲା।
ସେ ଓଷା ମନକୁ ଅଇଲା ନାହିଁ, ଇଙ୍ଗିତ କରିବା ହୁଡ଼ିଲା ସେହି। ତାହା ଜାଣି କରି ବୁଦ୍ଧି ବାମନ, ମାୟାରେ ସର୍ପକୁ ପେଶିଲେ ପୁଣ।
ବୋଇଲେ ତୁହି ଏହି କ୍ଷଣି ଯିବୁ, ବନ୍ଧୁ ମହାନ୍ତି ପୁଅକୁ ଦଂଶିବୁ।
ଆଜ୍ଞା ପ୍ରମାଣେ ସର୍ପ ଚଳିଗଲା, ବନ୍ଧୁ ମହାନ୍ତି ପୁଅକୁ ଦଂଶିଲା। ସମସ୍ତେ ଓଷାର ବିଧି ସାରିଲେ, ଯେ ଯାହା ପୁରେ ପ୍ରବେଶ ହୋଇଲେ।
ଏମନ୍ତ ସମୟେ ମହାନ୍ତି ଆଣି ସ୍ୱଗୃହେ ପ୍ରବେଶ ହୋଇଲା ପୁଣି।
ପୁତ୍ରକୁ କ୍ଷୀର ଦେବାକୁ ଯେ ଗଲା, ପୁତ୍ରକୁ ନେଇ ସେ କୋଳେ ଧଇଲା। ଦେଖିଲା ପୁତ୍ର ଦେହେ ପ୍ରାଣ ନାହିଁ, ମରି କରି ପୁତ୍ର ଅଛଇ ଶୋଇ।
ଦେଖିଣ ସେହୁ ଆଶ୍ଚର୍ଯ୍ୟ ହୋଇଲା, ଆହା ପୁତ୍ର ବୋଲି ରୋଦନ କଲା।
ମରି ଯାଇ କିନା ଦୁଃଖୀ ଜୀବନ, କେତେ କଷ୍ଟରେ ପାଇଥିଲି ଧନ। ଚକ୍ଷୁ ଖୋଲି କରି କେ ମୋର ନେଲା, ଅନ୍ଧ କରି ମୋତେ ବସାଇ ଗଲା।
ପିତାକୁ ତୋର ଅନାଥ ଯେ କଲୁ, ଆପେ ମରି ମୋତେ ମାରିଣ ଗଲୁ।
କାହିଁ ଯିବି ଆରେ ଚନ୍ଦ୍ରମା ମୁଖ, ଦେଇଗଲୁ ମୋତେ ଦାରୁଣ ଦୁଃଖ। ହେମନ୍ତ ସମୟେ ଗେରସ୍ତ ତାର, ପ୍ରବେଶ ହୋଇଲା ଆସି ଦୁଆର।
ବୋଇଲା ଆଲୋ ତୁ କି କର୍ମ କଲୁ, କେମନ୍ତ ପ୍ରକାରେ ପୁଅ ମାଇଲୁ।
ଯେମନ୍ତେ ଓଷାକୁ ନିନ୍ଦିଣ ଥିଲା, ସେହି କଥା ତକ କହିଣ ଗଲା। ଯେତେ ଦେବତାଏ ଅଛନ୍ତି ମହି, ତାଙ୍କୁ ସେବି ପୁତ୍ର ପାଇଲି ମୁହିଁ।
ତୁହି ଲୋ ନ ଜାଣୁ କିଛି, କେଉଁଠାରେ ଓଷା ପୂଜା ହେଉଛି।
ଚାଲ ସେଠାକୁ ବେଗ ହୋଇଯିବା, ବୁଦ୍ଧି ବାମନଙ୍କ ପାଦେ ପଡ଼ିବା। ଏମନ୍ତେ ଦୁଇ ପ୍ରାଣୀ ଚଳିଗଲେ, ଓଷା କୋଠିରେ ଯାଇ ନ ମିଳିଲେ।
ଦୁଇ ପ୍ରାଣୀ ଯେ ଆକୁଳ ହୁଅନ୍ତି, ବୁଦ୍ଧି ବାମନଙ୍କ ପାଦେ ପଡ଼ନ୍ତି।
ବୋଇଲେ ପୁତ୍ର ଦେଲେ ଆମ୍ଭେ ଯିବୁ, ନୋହିଲେ ଏଠାରେ ପଡ଼ି ନଥିବୁ। ପୁତ୍ରକୁ ଯେବେ ନ ଦେବ ଆମ୍ଭଙ୍କୁ, କିମ୍ପାଇ ଆମ୍ଭେ ତ ଯିବୁ ଘରକୁ।
ପୁତ୍ର ଯେବେ ନିଶ୍ଚେ ଆମ୍ଭଙ୍କୁ ଦେବୁ, ଏ ଓଷା ନିଶ୍ଚୟ ଆମ୍ଭେ କରିବୁ।
ଏ ଓଷା ନିନ୍ଦିଣ ଥିଲା ଯେମନ୍ତେ, ପୁତ୍ରକୁ ସେ ନାଶ କଲା ତେମନ୍ତେ। ଏମନ୍ତ ଶୁଣିଣ ବୁଦ୍ଧି ବାମନ, ତକ୍ଷଣେ ଯାଇ ମିଳିଲେ ପୁଣ।
ପ୍ରବେଶ ହୋଇଲେ ତାର ମନ୍ଦିର, ପୁତ୍ରକୁ ଯାଇ ଧଇଲେ କୋଳର।
ପୁତ୍ରକୁ ତାହାର ଝାଡ଼ିଣ ଦେଲେ, ବିଷକୁ ଶୂନ୍ୟରେ ଉଡ଼ାଇ ନେଲେ। ତକ୍ଷଣେ ପୁତ୍ର ପାଇଲା ଜୀବନ, ଅନ୍ତର୍ଧାନ ହେଲେ ବୁଦ୍ଧି ବାମନ।
ଓଷା କୋଠିରେ ମିଳିଲେ ଯାଇ, ଦୁଇ ଜଣ ଯାକ ଅଛନ୍ତି ଶୋଇ।
ସେଜରେ ବସି କାନ୍ଦୁଛି କୁମର, ବେଗେ ଯାଇ କରି କୋଳରେ ଧର। ଏମନ୍ତେ କହି ଛାଟେ କମାଇଲେ, ବୁଦ୍ଧି ବାମନ ଅନ୍ତର୍ଧାନ ହେଲେ।
ତକ୍ଷଣେ ଜାଣିଲେ ସେବେ ନିଜନ, ଶୟନ ତେଜି ଉଠିଲେ ବହନ।
ଯହୁଁ ଆଜ୍ଞା ଦେଲେ ବୁଦ୍ଧି ବାମନ, ବିଚାରି ଘରକୁ ଗଲେ କପୁଣ। ପୁତ୍ର ପାଇ ସେ ଯେ ଆନନ୍ଦ ହେଲେ, ପ୍ରାଣ ଥିବା ଯାଏ ଓଷା ସେ କଲେ।
ଏମନ୍ତ ମହିମା ବୁଦ୍ଧି ବାମନ, ନିର୍ଧନ ଲୋକଙ୍କୁ ଦିଅନ୍ତି ଧନ।
ଅପୁତ୍ରିକେ ସେ ଯେ ପୁତ୍ର ଦିଅନ୍ତି, ଚକ୍ଷୁ ନଥିଲେ ଚକ୍ଷୁ ଦାନ ଦିଅନ୍ତି। ଏମନ୍ତ ମହିମା ବୁଦ୍ଧି ବାମନ, ମହାନ୍ତି ଆଣିର ଜାଣିବା ପଣ।
ଖୁଣିଲାକୁ ସେହୁ ଦଣ୍ଡ ପାଇଲା, ବୁଦ୍ଧି ବାମନଙ୍କ ଆଜ୍ଞା ହୋଇଲା।
କାମିନୀ ଗଣେ ଏ କଥା ଶୁଣିଲେ, ଆନନ୍ଦ ମନେ ହୁଳ ହୁଳି ଦେଲେ। ପୁଣି ଅବିଗୁଣ ବିଚାର ନାହିଁ, ମୋର ଦୋଷ କ୍ଷମା କର। ଚତୁର୍ଥ ଅଧ୍ୟାୟ। ଏଥୁ ଅନନ୍ତରେ ଶୁଣି ମାରସ, ବୁଦ୍ଧି ବାମନ ମହିମା ଅଶେଷ।
ଏକ ଦେଶେ ଏକ ବ୍ରାହ୍ମଣୀ ଥିଲା, କିଛି ଦିନରେ ତା ଗର୍ଭ ବଢିଲା।
ବହୁତ ଦିନ ସେ ଦୁଃଖ ପାଇଲା, କେବେ ହେ ପ୍ରସବ ଆଉ ନୋହିଲା।
ଯୋଗେ ସେ ଦିନ ଅଟେ ବୁଧବାର, ବୁଧେଇ ଓଷା ପୂଜନ୍ତି ସକାଳ।
ବ୍ରାହ୍ମଣୀ ମନରେ ବିଚାର କଲା, ଓଷା କୋଠିରେ ପ୍ରବେଶ ହୋଇଲା।
ଏ ଦଣ୍ଡରୁ ଯେବେ ପାରି ହୋଇବି, ଏ ଓଷା ଗୋଟିକି ମୁହିଁ କରିବି।
ଏତେ କହି ତହିଁ ବାହାର ହୋଇ, ଓଷା କୋଠିରେ ମିଳିଲା ଯାଇ।
ହୁଳହୁଳି ଶୁଣି ମିଳିଲା ଯାଇ, ବୁଧେଇକି ମନେ ସୁମରେ ସେହି।
ଏ ଓଷା ଗୋଟିକ ମୁହିଁ କରିବି, ତେବେ ଏ ସଙ୍କଟୁ ପାରି ହୋଇବି।
ଏତେ ବିଚାରି ସେ ତୁନି ହୋଇଲା, ବୁଦ୍ଧି ବାମନଙ୍କୁ ମନେ ଧ୍ୟାଇଲା।
ଜାଣିଲେ ପ୍ରଭୁ ତାହାଙ୍କର ମନ, ବିଜୟ କଲେ ସେ ବୁଦ୍ଧି ବାମନ।
ତାହାର କଷ୍ଟ ନ ପାରିଲେ ସହି, ବ୍ରାହ୍ମଣୀ ଦୁଆରେ ମିଳିଲେ ଯାଇ।
ବ୍ରାହ୍ମଣୀ କି ତହିଁ ଔଷଧ ଦେଲେ, ବୁଦ୍ଧି ବାମନ ଅନ୍ତର୍ଧାନ ହେଲେ।
ଔଷଧ ଖାଇଲା ଯହୁଁ ବ୍ରାହ୍ମଣୀ, କୁମର ଜନମ ହୋଇଲା ପୁଣି।
ଶୂନ୍ୟରୁ ତାର ଗର୍ଭେ ଡାକ ଦେଲେ, ମୁହିଁଟି ବୁଦ୍ଧି ବାମନ ବୋଇଲେ।
ଓଷା ମନାସିଛ କାଷ୍ଠା କରିବୁ, ନଇଲେ ଆଉ ପୁତ୍ର ନ ପାଇବୁ।
ଏଥୁ ଅନନ୍ତରେ ଦିନ ଯେ ଗଲା, ଓଷା ବିଧିମାନ ସମସ୍ତ କଲା।
ଏହି ମତି କେତେ ଶୁଣ ସୁଜନ, ବୁଦ୍ଧି ବାମନଙ୍କ ମହିମା ପୁଣ। ଚତୁର୍ଥ ଛାନ୍ଦ କଥା ହେଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ।
ପଞ୍ଚମ ଅଧ୍ୟାୟ।
ଏଥୁ ଅନନ୍ତରେ କଥା ଏ ଶୁଣ, ବୁଦ୍ଧି ବାମନଙ୍କ ମହିମା ପୁଣ।
ଯେତେ ପ୍ରକାରେ କଲେ ବିଧିମାନ, କଥା ମାନ ତହୁଁ କହିବା ଶୁଣ।
ହରିହରପୁରେ ତାହାର ଘର, ସମ୍ପଦ ବହୁତ ଥିଲା ତାହାର।
ପୁତ୍ର ଦୁହିତା ଆଉ ତାର ନାହିଁ, ଦୁଃଖିତ ହୋଇ ରହିଥାଇ ସେହି।
ଏକ ଦିନରେ ବିଚାର କରିଲା, ଓଷା ଗୋଟିକ
ନ କଲା, ଏମନ୍ତେ ବରଷ ତିନି ଯେ ଗଲା।
ମନେ ବିଚାରିଲେ ବୁଧି ବାମନ, ପୁତ୍ରକୁ ତାର ହରିଲେ ବିପୁଳ।
ଓଷା ନ କଲା ଯେ ତା ଗର୍ବ ଶୁଣ, କେମନ୍ତ ଓଷା ନ କରିବ ପୁଣ।
କେମନ୍ତ ସମୟେ ବୁଧି ବାମନ, ପୁତ୍ର ଖେଳୁଥିଲା ଯେଉଁଠା ବେଳ।
ସେଠାରେ ପ୍ରବେଶ ହୋଇଲେ ଯାଇ, ପୁତ୍ରକୁ ଘେନିଣ ଗଲେ ଗୋସାଇଁ।
ଖେଳ ଭାଙ୍ଗି ଆଉ ସମସ୍ତେ ଗଲେ, ଯେ ଯାହା ମନ୍ଦିରେ ପ୍ରବେଶ ହେଲେ।
ବୁଧି ବାମନ ଯାଙ୍କୁ ମାୟା କଲେ, ପୁତ୍ରକୁ ତାହାର ହରି ଯେ ନେଲେ।
ମାତା ଯେ ପୁତ୍ରକୁ ଖୋଜିଲା ଯାଇ, ପୁତ୍ରକୁ ଯେ ଆଉ ଦେଖିଲା ନାହିଁ।
ବୁଧି ବାମନ ମନେ ବିଚାରିଲେ, କେମନ୍ତ ଓଷା ନ କରିବ ଭଲେ।
ପୁତ୍ରକୁ ଯେ ମାତା ଦେଖିଲା ନାହିଁ, ଲେଉଟି ମନ୍ଦିରେ ମିଳିଲା ଯାଇ।
କେଣେ ଗଲୁ ମୋର ରଙ୍କୁଣୀ ଧନ, ତୋତେ ନ ଦେଖି ମୋ ଆକୁଳ ମନ।
ଏମନ୍ତେ କେତେ ଆକୁଳେ ଖୋଜିଲା, ପୁତ୍ରକୁ ଆଉ ଭେଟ ନ ପାଇଲା।
ଭାଦ୍ରବ ମାସ ବୁଧବାର ଦିନ, ବୁଧେଇ ଓଷା ହୋଇଛି ସେଦିନ।
କାମିନୀ ମାନେ ଏକ ମେଳ ହୋଇ, କୋଠିରେ ହୁଳ ହୁଳି ଦିଅନ୍ତି ତହିଁ।
ଓଷା ଗୋଟିକ ମୁଁ ମନାସିଥିଲି, ମୋହର ପୁତ୍ର ଜନ୍ମ ହେବ ବୋଲି।
ମଡ଼ିଛି ବେଦନା କିଣିକି ଗଲା, ଓଷା ଗୋଟିକ ମୋ ମନେ ନଥିଲା।
ଏତେ ବିଚାରି ଚଳିଲା ସୁନ୍ଦରୀ, ବାଳ ଭୋଗମାନ ସମସ୍ତ ଧରି।
ଓଷା କୋଠିରେ ପ୍ରବେଶ ହୋଇଲା, ଆନନ୍ଦ ମନେ ହୁଳ ହୁଳି ଦେଲା।
ମନରେ କଳ୍ପନା କଲା ତରୁଣୀ, ଯେବେ ମୋ ପୁତ୍ରକୁ ଦେଖିବି ପୁଣି।
ଏ ଜୀବନ ଥିବା ଯାଏ ମୋହର, ଚରଣେ ଖଟିଥିବି ମୁଁ ତୁମ୍ଭର।
ବୁଧି ବାମନ ଯେ ପୁତ୍ରକୁ ନେଇ, କୋଳ ଭିତରେ ତା ଛାଡ଼ିଲେ ତହିଁ। ଏଥୁ ଅନନ୍ତରେ ଶୁଣ ସୁଜନ, କୁମରକୁ ଘେନି ବୁଧି ବାମନ।
ଓଷା କୋଠିରେ ମିଳିଲେ କପୁଣ, ପୁତ୍ରକୁ ସେଠାରେ ଛାଡ଼ି ଦେଇଣ।
କାନ୍ଦିଣ ମିଳିଲା କୁମର ମଣି, ମାତା ତୁଣ୍ଡ ଶୁଣି ଆସଇ ପୁଣି।
ବୋଇଲା ରଖିଲେ ବୁଧି ବାମନ, ପୁତ୍ରକୁ ଦେଇ ତୋଷିଲେ ମୋ ମନ।
ଏମନ୍ତ ଯେ ଓଷା ବିଧି ହୋଇବ, ଆନନ୍ଦ ମନେ ହୁଳ ହୁଳି ଦେବ।
ପୁତ୍ରକୁ କୋଳରେ ଧଇଲେ ମାତ, ବୋଇଲେ କେଣିକି ଗଲୁ ରେ ପୁତ୍ର।
ବୋଲଇ ପୁତ୍ର ଖେଳୁଥିଲି ଏଣେ, ବଣା ହୋଇ କରି ଗଲି ମୁଁ କେଣେ।
ଓଷା ସାରି କରି ଘରକୁ ଗଲେ, ଆନନ୍ଦ ମନେ ହୁଳ ହୁଳି ଦେଲେ।
ମନୋବାଞ୍ଛା ପୂର୍ଣ୍ଣ ହେଲା ସବୁରି, ବରସେ ବରସ ଏ ଓଷା କରି।
ପଞ୍ଚମ ଛାନ୍ଦ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ।
ଜହ୍ନି ଓଷା ପ୍ରଥମ ଛାନ୍ଦ।
କହନ୍ତି ମିତଣୀ ଶୁଣ ତୁଳସା, ଆଶ୍ୱିନ ମାସରେ ପଡ଼େ ଓଷା। 30 ଦିନ ଯାଏ ମେଳ ହୋଇଲି ଆଉ ଖୋଡ଼ା, ଯେ ଯାହା ମିଳଇ ଜହ୍ନି ଫୁଲ ଘେନି ଯେ ଯାହା ବାଳି। ଓଷା ପୂଜନ୍ତି ଦେଇ ହୁଳ ହୁଳି, ମଣ୍ଡନ୍ତି ଅପୂର୍ବ ଯତନ କରି। ବାଳ ଝିଅମାନେ ହୋଇଣ ମେଳି, ଏ ଓଷା କଲେ କି କି ମାନ ହୁଏ, ଯାହା ମନାସିବ ସେ ଫଳ ପାଏ। ଦେହରେ ଯେଉଁ ବ୍ୟାଧି ମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଟାହି କରିବେ, ଅପୁତ୍ରିକ ହୋଇ ସେହୁ ମରିବେ। ଯେଉଁ ଲୋକମାନେ ଆନନ୍ଦ ହେବେ, ଧନ ଜନ ଗୋପ ଲକ୍ଷ୍ମୀ ପାଇବେ। ଏଥୁ ଅନନ୍ତରେ ଶୁଣ ସୁଜନ, ଆହୁରି କଥା ଏ କହିବା ପୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର। ତାର ଭାରିଯା ନାମ ଜମ୍ବୁବତୀ, ସେହୁ ପିଲାଙ୍କୁ କଲା ଇଙ୍ଗିତି, ମୁଢ଼ି ଖାଇବାର ମରଣ ଜାଣ। ଏହା କହି ଗଲା ଘରକୁ ପୁଣ। ଏ କଥା ଶୁଣିଣ ସେ ବୃନ୍ଦାବତୀ, ମାୟାରେ ସର୍ପ ପେଶିଲେ ଝଟତି, ସେଜରେ ଶୋଇଛି ତାର ବାଳକ, ଦଂଶିଲା ଯାଇ ତାକୁ କାଳ ସର୍ପ। ମାତା ତାର କ୍ଷୀର ଦେବାକୁ ଗଲା, ଯାଇଣ ପୁତ୍ରକୁ କୋଳେ ଧଇଲା, ଦେଖିଲା ତାର ପିଣ୍ଡେ ପ୍ରାଣ ନାହିଁ, ହା ପୁତ୍ର ବୋଲି ରୋଦନ କରଇ। ପୂର୍ବେ ଯେ କେଉଁ ପାପ କରିଥିଲି, ଏ ଜନ୍ମେ ମୁହିଁ ଆଣ୍ଠୁ କୁଡ଼ି ହେଲି। ଏହି ସମୟରେ ପିତା ତାହାର ପଚାରେ ମଲା କେମନ୍ତେ କୁମର, ଭାରିଜା ବୋଲେ ବାଳ ଝିଅମାନେ ଓଷା କରୁଥିଲେ ଆନନ୍ଦ ମନେ, ତାହାଙ୍କୁ ଦେଖି ଇଙ୍ଗିତ ମୁଁ କଲି, ଇଙ୍ଗିତ କରି ଏ ଦଣ୍ଡ ପାଇଲି। ଗୃହସ୍ଥ ବୋଲେ ଚାଲ ଏବେ ଯିବା ବୃନ୍ଦାବତୀଙ୍କ ଚରଣ ସେବିବା। ଦୁଇ ପ୍ରାଣୀଙ୍କର ଏକତ୍ୱ ମନ, ବୃନ୍ଦାବତୀଙ୍କୁ ମନେ କଲେ ଧ୍ୟାନ। ଜିଆଇ ଦେବ ଯେବେ ମୋ କୁମର, ବାନା ବିଖ୍ୟାତ ହୋଇବ ତୁମ୍ଭର। ତାହାଙ୍କ ଭକ୍ତି ଦେଖି ବୃନ୍ଦାବତୀ ପ୍ରସନ୍ନ ହୋଇଲେ, ଆସି ଝଟତି କିଲୋ ଚଣ୍ଡାଳୁଣୀ ଗରବ କଲୁ, ଓଷାକୁ ମୋର କିମ୍ପା ନିନ୍ଦା କଲୁ। ମାଏ ଜାଣି ତାର ବିକଳ ମନ, ପୁତ୍ର ପାଶରେ ମିଳିଲେ ବହନ। ପୁତ୍ରକୁ ଯେ ତାର ଜିଆଇ ଦେଲେ, ବୃନ୍ଦାବତୀ ଅନ୍ତର୍ଧାନ ହୋଇଲେ। ସେଜରେ ବସି କାନ୍ଦଇ କୁମର, ଆନନ୍ଦ ମନେ ଧଇଲା କ୍ରୋଡ଼ର। ବୃନ୍ଦାବତୀଙ୍କର ଆଜ୍ଞା ଏମନ୍ତ, ଆନନ୍ଦ ମନେ କରିବ ଏ ବ୍ରତ। ସରିଲା ଦିନ ଉପବାସେ ଥିବ, ପିଠା ପଣା କରି ପୂଜା କରିବ। ଏମନ୍ତ ଚଉରା ମୂଳରେ ପୁଣ ପୂଜା ବିଧି ସାରି ଅର୍ଘ୍ୟ ଦେଇଣ, ଆନନ୍ଦ ମନେ ହୁଳ ହୁଳି ଦେଲେ, ଯେ ଯାହା ଘରକୁ ପିଲାଏ ଗଲେ। ଦ୍ୱିତୀୟ ଛନ୍ଦ। କହିବା କଥା ଏ ଶୁଣ ସୁଜନ, ମନରେ କିଛି ନ ଧରିବ ଆନ। କଥା ଏ ମନରେ ପଡ଼ିଲା ମୋର, ତୁଳସା ଦେବୀଙ୍କ ଏ ଓଷା ସାର। ଏମନ୍ତେ ଓଡ଼ ରାଷ୍ଟ୍ର ନାମେ ପୁର, ତହିଁରେ ଅଛି ଏକ ସାହୁ ଘର। ନାମ ତାହାର ଅଟେ ଭାଗୀରଥୀ, ତାର ଭାରିଜା ନାମ ଯେ ସୁକାନ୍ତି। ତାହାର ଅଟନ୍ତି ପାଞ୍ଚଟି ପୁଅ, ପାଞ୍ଚ ପୁଅରେ ତା ଗୋଟିଏ ଝିଅ। ତାର ଝିଅ ନାମ ଅଟଇ ରାଧି, ତାର ଦେହରେ ହେଲା କୁଷ୍ଠ ବ୍ୟାଧି। ମାତା ତାହାର ଦେଖିଣ କାନ୍ଦଇ, କେଉଁ ବିଧାତା ଥିଲା ଏହା ଲିହି। ଦେଖିଣ ଚଉରା ମୂଳରେ ପୁଣ ପୂଜୁଛନ୍ତି ପିଲା ମେଳ ହୋଇଣ। ସୁକାନ୍ତି ପଚାରେ ପିଲାଏ ଶୁଣ, ଏ ଓଷା କଲେ ହୁଏ କେଉଁ ଗୁଣ? ଦେହରେ ଯେଉଁ ବ୍ୟାଧି ମାନ ଥିବ, ଏହି ଓଷା କଲେ ଭଲ ହୋଇବ। ଯେବେ ମୋ ପିଲାଟି ଭଲ ହୋଇବ, 5 ବର୍ଷ ଯାଏ ଓଷା କରିବ। ଏମନ୍ତ କହିଣ ଗଲା ସେ ବାଳି, ତାହା ନାମରେ ଦେଲେ ହୁଳ ହୁଳି। ଏମନ୍ତ ତହିଁ କେତେ ଦିନ ଗଲା, ଆଶ୍ୱିନ ମାସ ପ୍ରବେଶ ହୋଇଲା। ପିଲାମାନେ ସମସ୍ତେ ମେଳ ହୋଇ ଓଷା ପୂଜନ୍ତି ହୁଳ ହୁଳି ଦେଇ। ତାର ଦେହରୁ କୁଷ୍ଠ ବ୍ୟାଧି ଗଲା, ଓଷା କରିବି ବୋଲିଣ ବୋଇଲା। କାନ୍ଦିଣ ମାତାକୁ କହଇ ଝିଅ, ଓଷା କରିବି ଭୁଜା ମୋତେ ଦିଅ। ଶୁଣିଣ ମାତା କ୍ରୋଧ ଭର ହୋଇ, ନକର ଓଷା ବୋଲିଣ ବୋଲଇ। ଏମନ୍ତ ଶୁଣିଣ ସେ ବୃନ୍ଦାବତୀ, ମାୟାରେ ଚାର ପେଶିଲେ ଝଟତି। ତାର ପୁଅକୁ ତହୁଁ ଘେନି ଗଲେ, କୋରଡ଼ ଭିତରେ ନେଇ ରଖିଲେ। ପୁତ୍ରଙ୍କୁ ନ ପାଇଲା ଖୋଜି କରି, ମାତା କାନ୍ଦଇ ତାଙ୍କ ନାମ ଧରି। କେଣେ ଗଲୁ ଆରେ ରଙ୍କୁଣୀ ଧନ, ନ ଦେଖିଲି ଆଉ ତୁମ୍ଭ ବଦନ। ଏମନ୍ତ ବୋଲିଣ ଆକୁଳ ମନ, ବୃନ୍ଦାବତୀଙ୍କୁ ମନେ ଗଲା ଧ୍ୟାନ। ପାଞ୍ଚ ପୁଅଙ୍କୁ ମୁଁ ଯେବେ ପାଇବି, ପାଞ୍ଚଟି କାକରା ପୂଜା କରିବି। ବୋଇଲେ ରାଢ଼ିଣୀ ଗରବ କଲୁ,
ଓଷା ନ କର ବୋଲି ତୁ କହିଲୁ।
ସ୍ୱପ୍ନରେ ତାକୁ କହିଣ ଗଲେ, ଝିଅ ତୋର ଓଷା କରୁ ବୋଇଲେ।
ଏମନ୍ତ ଝିଅ ତାର ଓଷା କଲା, ପାଞ୍ଚ ଟିକା କରା ନେଇ ପୂଜିଲା।
ମୁଁ ନାଗେଶ କହିଲି, ମୁଁ କହିଲି, ନାଗେଶ କୁଆଡ଼େ ବାହା ହବୁ? ନା ହଁ, ମୁଁ କହିଲି, କାହାକୁ ବାହା ହବୁ? ନା ସମସ୍ତଙ୍କୁ।
ଆନନ୍ଦେ ମନେ ପୂଜା ବିଧି କଲେ, ହୁଳହୁଳି ଦେଇ ଘରକୁ ଗଲେ।
ପାଞ୍ଚ ପୁଅ ତହୁଁ ଘରେ ମିଳିଲେ, ଆନନ୍ଦରେ ସୁଖେ କାଳ କାଟିଲେ।
11 ଅକ୍ଷର 30 ପଦ ସମ୍ପୂର୍ଣ୍ଣ ହୋଇଲା ଦ୍ୱିତୀୟ ଛାନ୍ଦ।
ତୃତୀୟ ଛାନ୍ଦ।
ଏଥୁ ଅନନ୍ତରେ ଶୁଣ ହେ ରସ,
ତୁଳସା ଦେବୀ ମହିମା ଅଶେଷ।
କର୍ଣ୍ଣାଟ ଦେଶରେ ତାହାର ଘର,
ନାମ ତାହାର ଅଟେ ପୀତାମ୍ବର।
ଭାରିଜା ନାମ ତାର ପ୍ରିୟବତୀ,
ତାହାର ଅଟଇ ବଡ଼ ଭକତି।
ସାତ ପୁଅରେ ତା ଗୋଟିଏ ଝିଅ,
ଝିଅଠାରେ ତାର ଅତ୍ୟନ୍ତ ସ୍ନେହ।
ଝିଅ ବୋଲଇ ମାତା ତୁମ୍ଭେ ଶୁଣ,
ଏ ଓଷା କରିବଇ ମୁହିଁ ପୁଣ।
ଏମନ୍ତ ମାତା ଆଗରେ କହିଣ,
ଭୁଜା ଉଖୁଡ଼ା ଆଣି ଦିଅ ପୁଣ।
ମାତା ତାହା ଶୁଣି ଆନନ୍ଦ ହେଲା,
ଭୁଜା ଉଖୁଡ଼ା ତାକୁ ଆଣିଦେଲା।
ଭୁଜା ଉଖୁଡ଼ା ତହୁଁ ଘେନି ଗଲା,
ଚଉରା ମୂଳେ ନେଇ ଥୋଇଦେଲା।
ମନ ଆନନ୍ଦେ ପୂଜା ବିଧି କଲେ,
ହୁଳହୁଳି ଦେଇ ଅର୍ଘ୍ୟ ତୋଳିଲେ।
11 ଅକ୍ଷର 11 ପଦ ସମ୍ପୂର୍ଣ୍ଣ ହୋଇଲା ତୃତୀୟ ଛାନ୍ଦ।
ଆରେ ଏଇଠୁ ବ୍ରହ୍ମପୁରକୁ ଯାଉଛି ଗାଡି।
ବାତୁଳ କୃଷ୍ଣ ନାହିଁ ତାର ବୁଦ୍ଧି, କ୍ଷମା କର ହେ ପ୍ରଭୁ କୃପାନିଧି।
ହଁ।
ଚତୁର୍ଥ ଛାନ୍ଦ।
ଆହୁରି କଥା ଏ ସୁଜନେ ଶୁଣ, ବୃନ୍ଦାବତୀଙ୍କ ମହିମା ଏସନ।
ତୁ ଏମିତିଆ ଜାଗାରେ ଅଛୁ, ତୋତେ ବସ ମିଳିବନି। ତୁ ଚାହିଁଲେ ବି କୋଉ ବସରେ ଆସିପାରିବୁନି।
ଯେଉଁ ପିଲାମାନେ ଓଷା କରନ୍ତି, ବୃନ୍ଦାବତୀ ସନ୍ତୋଷ ହେଉଥାନ୍ତି।
ଆରେ ବସ୍ କଣ ହିଆଡେ ମିଳିବ ଯେ ଇଆଡେ ତୁ ଯୋଉଠି ଅଛୁ ଇଆଡେ ଏପଟକୁ ଆସିଲା ବେଳକୁ ବାହାନା
ବିରାଟ ଦେଶରେ ତାହାର ଘର, ନାମ ତାହାର ଅଟେ ଧନେଶ୍ୱର।
ଭାରିଜା ନାମ ଅଟେ ପଦ୍ମାବତୀ, କରିଅଛି ସେ ବହୁତ କୀର୍ତ୍ତି।
ତାହାର ଅଟଇ ଗୋଟିଏ ପୁଅ, ଗୋଟିଏ ପୁଅରେ ତିନୋଟି ଝିଅ।
ଏଇ ସିଏ ହାଲିଆ ମାଲିଆ ହେଇକି ସିଏ ଏମିତି ତାକୁ ଶୁଆଇବନି, ଇଏ କରିବ ଏକାଳେ ଶୋଇବ, ଆଉ କିଛି ହବନି ରାତିରେ ଉଠିବନି।
ଝିଅ ବୋଲନ୍ତି ମାତା ତୁମେ ଶୁଣ, ଜହ୍ନି ଓଷା କରିବୁ ଆମ୍ଭେ ପୁଣ।
ବେଶୀ ସମୟ ତାକୁ ନେଇକି ରଖିଦେଲେ।
ଏମନ୍ତ ବୋଲି ଝିଅ ଗୋଳ କଲେ, ଭୁଜା ଆମ୍ଭକୁ ଦିଅ ସେ ବୋଇଲେ।
ମାତା ତାଙ୍କର ଯେ ବୋଲଇ ପୁଣ, ମୁଢ଼ି ପୂଜିବାର ନୁହେଁ ବିଧାନ।
ଏମନ୍ତ ବୋଲି ତାଙ୍କୁ ନାହିଁ କଲା, ଯାଇଣ ଗମ୍ଭୀରେ ଘରେ ଶୋଇଲା।
ବର୍ତ୍ତମାନ ବୁଡ଼ିଗଲା। ଆଁ।
ଏମନ୍ତ ଶୁଣିଣ ସେ ବୃନ୍ଦାବତୀ, ସ୍ୱପ୍ନରେ ତାକୁ କହିଲେ ରାତି।
କି ଲୋପା ମରି ମୂଢ଼ପଣ କଲୁ, ଓଷା ନ କର ବୋଲି ତୁ ବୋଇଲୁ।
ଦେଖ ଟିକେ।
ଯେବେ ତୋ ଝିଅ ଓଷା ନ କରିବ, 7 ଦିନେ ତୋ ପୁଅ ନାଶ ଯିବ।
ଏମନ୍ତେ ସେ ବୃନ୍ଦାବତୀ କହିଣ, ଅନ୍ତର୍ଧ୍ୟାନ ହୋଇଗଲେ ସେ ପୁଣ।
ନିଦ୍ରାରୁ ଉଠିଣ ସେହି କାମିନୀ, ଚାରି ଦିଗକୁ ଚାହିଁ ଦେଲା ପୁଣି।
ମୁଁ ନାଗେଶ କହିଲି, ମୁଁ କହିଲି, ନାଗେଶ କୁଆଡେ ବାହା ହବୁ? ନା ହଁ, ମୁଁ କହିଲି, କାହାକୁ ବାହା ହବୁ? ନା ସମସ୍ତଙ୍କୁ।
ଦେଖିଲା କେହି ନାହାନ୍ତି ପାଖରେ, ମନରେ ତାର ଭାବନା କରେ।
ଓଷା କରିବାକୁ ମୁଁ ନାହିଁ କଲି, ନାହିଁ କଲାରୁ ସ୍ୱପ୍ନ ଦେଖିଲି।
ଏମନ୍ତ ବିଚାରି ମନରେ ତାର, ଝିଅକୁ ବୋଲେ ଓଷା ତୁମ୍ଭେ କର।
ଏମନ୍ତ ଝିଅ ତାର ଓଷା କଲେ, ବୃନ୍ଦାବତୀ ଯେ ସନ୍ତୋଷ ହୋଇଲେ।
ପିଲାମାନେ ହୁଳହୁଳି ଦେଇଣ, ଜହ୍ନି ଫୁଲରେ ବନ୍ଦାଇଲେ ପୁଣ।
ବନ୍ଦାପନା ସାରି ଅର୍ଘ୍ୟ ଦେଇଣ, ଘରକୁ ପିଲାଏ ଗଲେ କପୁଣ।
11 ଅକ୍ଷର 22 ପଦ ସମ୍ପୂର୍ଣ୍ଣ ହୋଇଲା ଚତୁର୍ଥ ଛାନ୍ଦ। ବାତୁଳ କୃଷ୍ଣ ନ ଧରିବ ଦୋଷ, କ୍ଷମା କର ହେ କମଳା ବିଳାସ।
ପଞ୍ଚମ ଛାନ୍ଦ।
ଶୁଣ ପିଲାଏ ହୋଇ ଶୁଦ୍ଧ ମନ, କହିବା ତୁମ୍ଭଙ୍କୁ ଓଷା ବିଧାନ।
ସକାଳରୁ ସ୍ନାନ କରି ଆସିବ, ଅଗଣାରେ ଚଉରାଏ ସ୍ଥାପିବ।
ଏକ ବର୍ଣ୍ଣି ଗାଈ ଗୋବର ନେଇ ସୁସଞ୍ଚ କରି ଲିପିଥିବ ତହିଁ।
ପାଞ୍ଚ ବର୍ଣ୍ଣରେ ମୁରୁଜ ସ୍ଥାପିବ, ତହିଁଠାରେ ଚାରି ପାଖରେ ଦେବ। ଓଷା ବିଧି ସାରି।
ମୁଣ୍ଡିଆ ମାରିଦବା, ମୁଣ୍ଡିଆ ମାରିଦବ, ମୁଣ୍ଡିଆ।